ଫାର୍ମାସିଷ୍ଟ ସିଏଚ୍ ରାଜେଶ୍ୱର ପାତ୍ରଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଟିପିଗୁଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଫାର୍ମାସିଷ୍ଟ ରାଜେଶ୍ୱର ପାତ୍ର ତାଙ୍କ ଚାକିରି ଜୀବନରୁ ଅବସର ଗ୍ରହଣ କରିଛନ୍ତି। ଦୀର୍ଘ 8 ବର୍ଷ ନିରବଚ୍ଛିନ୍ନ ଭାବରେ ଅଞ୍ଚଳର ରୋଗୀ ସେବା କରି ଅନେକ ରୋଗୀଙ୍କ ରୋଗ ଆରୋଗ୍ୟ କରି ସମସ୍ତଙ୍କ ମନରେ ହସ ଫୁଟାଇଛନ୍ତି। ତାଙ୍କର ଅବସରରେ ଟିପିଗୁଡ଼ା ଅଞ୍ଚଳବାସୀ ଆନନ୍ଦର ସହିତ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସହ ବିଦାୟ କରିଛନ୍ତି। ଟିପିଗୁଡ଼ା ସାବିତ୍ରୀବାଇ ଫୁଲେ ଛକଠାରୁ ଡାକ୍ତରଖାନା ଦୀର୍ଘ 1 କିଲୋମିଟର ପର୍ଯ୍ୟନ୍ତ ନୃତ୍ୟ, ଗୀତ, ବାଜାର ତାଳେ ତାଳେ ଜନସାଧାରଣ ସାମିଲ ହୋଇ ବିଦାୟ ଦେଇଥିଲେ। ଏହି ବିଦାୟ ଶୋଭାଯାତ୍ରା ଲୋକଙ୍କ ମନରେ ବରଯାତ୍ରୀଙ୍କ ଶୋଭାଯାତ୍ରାର ଭ୍ରମ ସୃଷ୍ଟି କରିଥିଲା। ଏହି ଅବସରରେ ଟିପିଗୁଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଟିପିଗୁଡ଼ା ପଞ୍ଚାୟତ ସରପଞ୍ଚ ହାତୀରାମ ଦୁର୍ଗାଙ୍କ ସଭାପତିତ୍ୱରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଟିପିଗୁଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଭଜମନ ବୋଡେକ, ଆୟୁଷ ଡକ୍ଟର ରାଜଶ୍ରୀ ନେଗି, ଡାକ୍ତର ମାନସ ରଞ୍ଜନ ପାଣିଗ୍ରାହୀ, ଟିପିଗୁଡ଼ା ପଞ୍ଚାୟତ ସମିତି ସଭ୍ୟା ପ୍ରତିନିଧି ଚନ୍ଦ୍ର ବାଗ ମଞ୍ଚାସୀନ ହୋଇ ତାଙ୍କର କାର୍ଯ୍ୟକଳାପକୁ ଉଚ୍ଚ ପ୍ରଶଂସା କରିଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ପାତ୍ରଙ୍କ ଶୁଭେଚ୍ଛୁମାନେ ବିଭିନ୍ନ ଉପହାର ଦେଇଥିବା ବେଳେ ଟିପିଗୁଡ଼ା ଗ୍ରାମବାସୀଙ୍କ ତରଫରୁ ପ୍ରଶଂସା ପତ୍ର ଓ ଉପହାର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦାୟ ସମ୍ବର୍ଦ୍ଧନା ଏମିତି ଥିଲା ଯେ ସମସ୍ତଙ୍କ ଆଖି ଛଳଛଳ ହୋଇଯାଇଥିଲା। ସାମ୍ବାଦିକ କୃଷ୍ଣା ଦାସ ନାୟକ ସଭା ପରିଚାଳନା କରିଥିବା ବେଳେ ଭୂପତି ବୋଟେକ, ତେଜନ ଦୁର୍ଗା, ବୀରେନ ନାୟକ, ଖୁବା ବଞ୍ଜରା, ମାଧୁର୍ଯ୍ୟ ପଟେଲ ସମେତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଶେଷରେ ଅବିନାଶ ଦୁର୍ଗା ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ସୁନୀଲ କୁମାର ଟୋଲକିଆଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।